ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫିଲ୍ମି ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା ଆଉ ଆପଣମାନଙ୍କୁ welcome କରୁଛି ମୁଭି ମସଲାକୁ। ସିନେ ଦୁନିଆର ଅପଡେଟ୍ ସହିତ ସେଲିବ୍ରିଟିଙ୍କ ହାଲଚାଲ ନେଇ ମୁଁ ପହଞ୍ଚି ଯାଇଛି ଆପଣମାନଙ୍କ ପାଖରେ। ତେବେ ଆଉ ଲେଟ୍ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ମୁଭି ମସଲା। ସୋ ଫ୍ରେଣ୍ଡସ୍, ବଲିଉଡର ଫ୍ୟୁଚର ଷ୍ଟାରଙ୍କ ସହିତ ଆଜି ଜାଣିବା ରାଖୀଙ୍କ ମ୍ୟାରେଜର ରାଜ, ସଞ୍ଜୟଙ୍କ ଫିଲ୍ମ ବାବାର ସଫଳତା ସହିତ ଦେଖିବା ଶିଳ୍ପାଙ୍କ ନ୍ୟୁ ଲୁକ୍। ସେପଟେ ରୋମାଣ୍ଟିକ୍ ଡେଟ୍ ଫରହାନା ଓ ଶିବାନୀ ଥିବାବେଳେ କଙ୍ଗନାଙ୍କ ଧାକଡ଼ ଟିଜର ଏବେ ଚର୍ଚ୍ଚାରେ। ଏସବୁକୁ ବାଦ ଦେଇ ବିଦ୍ୟାଙ୍କ ନ୍ୟୁ ଫିଲ୍ମ ସହ ଆମିରଙ୍କ ଫିଟନେସ୍ ଟିପ୍ସ ବି ଜାଣିବା। ତେବେ ଆସନ୍ତୁ, ଆଉ ଲେଟ୍ ନକରି ମୋ ସହିତ ଏନ୍ଜୟ କରନ୍ତୁ ଆଜିର ଏଇ ପ୍ୟାକେଜକୁ।
ଫ୍ୟୁଚର ଷ୍ଟାର ହେବେ କରୀନାଙ୍କ ଲାଡଲା ତୈମୁର। ଏକଥା ଆମେ ନୁହେଁ, କହିଲେ ଖିଲାଡ଼ି ଷ୍ଟାର ଅକ୍ଷୟ। କଥାଟା ହେଉଛି, ନିକଟରେ ଅକ୍ଷୟ ଖୁବ୍ ବ୍ୟସ୍ତ ରହିଛନ୍ତି ଫିଲ୍ମ ମିଶନ ମଙ୍ଗଳର ପ୍ରମୋସନରେ। ପ୍ରମୋସନ ସାଙ୍ଗକୁ ଅନ୍ୟାନ୍ୟ ଫିଲ୍ମରେ ବି ଅକ୍ଷୟ ସାମିଲ ରହିଛନ୍ତି। ତେବେ ଏକ ଇଣ୍ଟରଭ୍ୟୁରେ ଯେବେ ଅକ୍ଷୟଙ୍କୁ ପଚରାଗଲା ଯେ ବଲିଉଡର ଫ୍ୟୁଚର ଷ୍ଟାର ତାଙ୍କ ନଜରରେ କିଏ ରହିଛନ୍ତି, ତାର ଉତ୍ତରରେ ଅକ୍ଷୟ ସଲମାନ, ଶାହରୁଖ ଓ ଆମିରଙ୍କ ନାଁ ବଦଳରେ କହିଥିଲେ କରୀନାଙ୍କ ପୁଅ ତୈମୁରଙ୍କ କଥା। ହୁଏତ ଅକ୍ଷୟ ଏହି ଜବାବ ମଜାକରେ ଦେଇପାରିଥାନ୍ତି, ମାତ୍ର ଅକ୍ଷୟଙ୍କ କଥାରେ ବିଦ୍ୟା ଖୁବ୍ ହସିବା ସହ ଏହା ବେଷ୍ଟ ଜବାବ ବୋଲି କହିଥିଲେ। ତେବେ ବର୍ତ୍ତମାନ ସମୟରେ ସମସ୍ତ ଷ୍ଟାର କିଡ୍ଙ୍କ ଭିତରେ ତୈମୁର ଖୁବ୍ ଫେମସ୍ ରହିଛନ୍ତି। ସବୁବେଳେ ତୈମୁରଙ୍କ ଚର୍ଚ୍ଚା ଲାଗି ରହୁଛି ସୋସିଆଲ ମିଡିଆରେ। ତେବେ ଅକ୍ଷୟଙ୍କ କଥା କହିଲେ, ଫିଲ୍ମ ମିଶନ ମଙ୍ଗଳରେ ଅକ୍ଷୟ ଏକ ସାଇଣ୍ଟିଷ୍ଟ କିରଦାରରେ ନଜର ଆସିବେ, ଯାହା ଖୁବ୍ ମଜେଦାର ରହିଛି। ଅକ୍ଷୟ ଏହି ଫିଲ୍ମରେ ଏକ ହିନ୍ଦୀ କବିତା ପାଠ କରୁଥିବାର ବି ଦେଖିବାକୁ ମିଳିବ। ସେହିପରି ଫିଲ୍ମର ସେକେଣ୍ଡ ଟ୍ରେଲର ବି ରିଲିଜ୍ ହୋଇଛି। ତେବେ ଏଠି କହି ରଖୁଛୁ, ନିଜର ସଫଳତାକୁ ନେଇ ଅକ୍ଷୟ ନିଜର ଫିସ୍ ବି ବଢ଼ାଇ ଦେଇଛନ୍ତି। ତେବେ ଦେଖିବାର କଥା ଅକ୍ଷୟଙ୍କ ମିଶନ ମଙ୍ଗଳ କେତେ ସକ୍ସେସ୍ ହେଉଛି। ମ୍ୟାରେଜକୁ ନେଇ ଖୁଲାସା କଲେ ରାଖୀ। ମ୍ୟାରେଜକୁ ସତ ବୋଲି କହିଲେ ରାଖୀ। ବଲିଉଡର କଣ୍ଟ୍ରୋଭର୍ସି କୁଇନ୍ ରାଖୀ କିଛି ଦିନ ତଳେ ନିଜ ଇନଷ୍ଟା ଆକାଉଣ୍ଟରେ କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ବ୍ରାଇଡାଲ ଲୁକ୍ରେ ନଜର ଆସିଥିଲେ। ହାତରେ ହଜବେଣ୍ଡଙ୍କ ନାଁର ଚୂଡ଼ା ସହିତ ରାଖୀଙ୍କ ଲୁକ୍ କାଫି ଦମଦାର ରହିଥିଲା। ତେବେ ଏହି ଲୁକ୍କୁ ନେଇ ଅନେକ ପ୍ରଶ୍ନ ଉଠିଥିଲା, ମାତ୍ର ରାଖୀ ନିଜ ମ୍ୟାରେଜ କଥାକୁ ମିଛ ବୋଲି କହିଥିଲେ। ହେଲେ ନିକଟରେ ରାଖୀ ମ୍ୟାରେଜ କଥାକୁ ସ୍ୱୀକାର କରିଛନ୍ତି। ସେ ଜଣେ ଏନ୍ଆର୍ଆଇଙ୍କୁ ମ୍ୟାରେଜ କରିଛନ୍ତି ବୋଲି କହିଛନ୍ତି। ତାଙ୍କ ହଜବେଣ୍ଡ ଚାହାନ୍ତିନି ବେଶୀ ସୋରସରାବା ଏବଂ ମିଡିଆ ଷ୍ଟଣ୍ଟ, ସେଥିପାଇଁ ହିଁ ସେ ନିଜ ମ୍ୟାରେଜ ଖବରକୁ ଲୁଚାଇ ରଖିଥିଲେ ବୋଲି କହିଲେ। ରାଖୀଙ୍କ ହଜବେଣ୍ଡଙ୍କ ନାମ ରିତେଶ ଏବଂ ସେ ଟ୍ରମ୍ପଙ୍କ ଟିମ୍ର ଜଣେ ଇମ୍ପୋର୍ଟାଣ୍ଟ ମେମ୍ବର ବୋଲି କହିଛନ୍ତି। ତେବେ ନିକଟରେ ରାଖୀ ଇନଷ୍ଟା ଆକାଉଣ୍ଟରେ ଲାଲ ଯୋଡ଼ାରେ କିଛି ଫଟୋ ସେୟାର କରିଛନ୍ତି, ଯାହା ଦର୍ଶକଙ୍କ ମନ କିଣି ନେଇଛି। ଫଟୋରେ ରାଖୀ ଖୁବ୍ ସୁନ୍ଦର ଦେଖାଯାଉଥିବା ବେଳେ ରାଖୀଙ୍କ ମ୍ୟାରେଜ ଖବରରେ ବି ଫ୍ୟାନ୍ସ ଖୁବ୍ ଖୁସି ଅଛନ୍ତି। ତେବେ ରାଖୀଙ୍କୁ ତାଙ୍କ ମ୍ୟାରେଜର ଆମ ତରଫରୁ ଅନେକ ଅନେକ ଶୁଭକାମନା। ସଞ୍ଜୟଙ୍କ ପ୍ରଡକ୍ସନ ହାଉସ୍ରେ ନିର୍ମାଣ ହୋଇଛି ମରାଠୀ ଫିଲ୍ମ ବାବା। ଫିଲ୍ମକୁ କାଫି ଭଲ ରେସ୍ପନ୍ସ ମିଳିଥିବା ବେଳେ ଫିଲ୍ମର କାହାଣୀ ସହ କ୍ୟାରେକ୍ଟରକୁ ମଧ୍ୟ କାଫି ପସନ୍ଦ କରାଯାଉଛି। ଫିଲ୍ମ ବାବାର ଭଲ ରେସ୍ପନ୍ସକୁ ନେଇ ସଞ୍ଜୟ ମଧ୍ୟ ନିଜ ଖୁସି ଜାହିର କରିଛନ୍ତି ଏବଂ ଫିଲ୍ମର ସଫଳତାରେ ଫ୍ୟାନ୍ସକୁ ଧନ୍ୟବାଦ ଜଣାଇ ଏକ ଭିଡିଓ ସେୟାର କରିଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ସଞ୍ଜୟ।
Hello everybody. Namaskar to you all. Baba is the first Marathi film I have produced, and I want to thank the media for the wonderful reviews, and I want to thank the audience for all their love and affection. This movie is about family, about love, about relationships, and I would request and I would tell the audience that they must go and enjoy the movie and live the dream of a father and a mother, and let me know about it. Thank you. I'm very proud of it. And all I can tell you is that love, emotions, respect has no boundaries. So please go and enjoy Baba. Thank you.
ଫିଲ୍ମର ଲିଡ୍ରେ ରହିଛନ୍ତି ଦୀପକ ଡୋବରିଆଲ। ଫିଲ୍ମଟି ଏକ ମୂକ ବଧିର ପିଲାର କାହାଣୀକୁ ନେଇ ନିର୍ମିତ। ସେହି ପିଲାର ସମସ୍ତ ଇଚ୍ଛାକୁ ପୂରଣ କରିବା ପାଇଁ ତାର ବାପା କ'ଣ କ'ଣ ସବୁ କରୁଛନ୍ତି, ତାହାକୁ ସୁନ୍ଦର ଭାବରେ ପୋର୍ଟ୍ରେ କରାଯାଇଛି ଫିଲ୍ମରେ। ଫିଲ୍ମର ଟିଜର ସହିତ ଟ୍ରେଲରକୁ ବି କାଫି ପସନ୍ଦ କରିଥିଲେ ଫ୍ୟାନ୍ସ। ତେବେ ଏହି ଫିଲ୍ମଟି ସଞ୍ଜୟ ଦତ୍ତଙ୍କୁ କାଫି ଇମୋସନାଲ କରିଛି ଏବଂ ଫିଲ୍ମ ଦ୍ୱାରା ସଞ୍ଜୟ ପ୍ରଡ୍ୟୁସର ମଧ୍ୟ ବନିଛନ୍ତି। ତେବେ ଆଗାମୀ ଦିନରେ ସଞ୍ଜୟଙ୍କ ଅନେକ ପ୍ରୋଜେକ୍ଟ ଆସୁଥିବା ବେଳେ ଫିଲ୍ମ କେଜିଏଫ୍ 2 ଓ ପ୍ରସ୍ଥାନମକୁ ନେଇ କାଫି ଚର୍ଚ୍ଚାରେ ରହିଛନ୍ତି ସଞ୍ଜୟ। ଶିଳ୍ପାଙ୍କ ଲୁକ୍ ହେଲା ଭାଇରାଲ। କ୍ୟାମେରାରେ କ୍ୟାପଚର ହେଲେ ଶିଳ୍ପା ସେଟ୍ଟୀ କୁନ୍ଦ୍ରା। ବଲିଉଡରୁ କାଫି ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି ଶିଳ୍ପା ସତ, କିନ୍ତୁ ଆଜି ବି ଶିଳ୍ପାଙ୍କ ଚର୍ଚ୍ଚା ସବୁଠୁ ଆଗରେ ରହିଛି। ସବୁବେଳେ ନିଜ ଲୁକ୍ସ, ଫ୍ୟାସନ୍ ସେନ୍ସ ସହିତ ଫିଟନେସ୍ ପାଇଁ ସେ ଚର୍ଚ୍ଚାକୁ ଆସିଥାନ୍ତି। ନିଜ ଫିଟନେସ୍ର ଭିଡିଓ ସେୟାର କରି ଶିଳ୍ପା ସମସ୍ତଙ୍କୁ ଫିଟ୍ ରହିବାର ଟିପ୍ସ ଦେଉଥାନ୍ତି। କିନ୍ତୁ ଆଜିର ଚର୍ଚ୍ଚା ରହିଛି ଟିକେ ହଟକେ। ସୁଟିଂ ସାରି ଫେରିବା ସମୟରେ ଶିଳ୍ପା ସ୍ପଟ୍ ହୋଇଛନ୍ତି, ଯେଉଁ ସମୟରେ ସେ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ସହିତ କ୍ରପ୍ ଟପ୍ ପିନ୍ଧିଛନ୍ତି। ଏହି ଲୁକ୍ କାଫି କୁଲ୍ ଥିବାବେଳେ ଏଥିରେ ଶିଳ୍ପା ଖୁବ୍ ସୁନ୍ଦର ଲାଗୁଥିଲେ।
ମିଡିଆ ସାମ୍ନାରେ ଶିଳ୍ପା କିଛି ପୋଜ୍ ଦେଇନଥିଲେ ସତ, କିନ୍ତୁ ଶିଳ୍ପାଙ୍କ ସେହି କିଛି ମୁହୂର୍ତ୍ତକୁ କ୍ୟାପଚର କରିଥିଲା କ୍ୟାମେରା। ଆଉ ଏହି ଫଟୋ ସେୟାର ହେବା ମାତ୍ରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କେହି ଶିଳ୍ପାଙ୍କ ମଜାକ ଉଡ଼ାଉଛନ୍ତି ତ କେହି ଶିଳ୍ପା ଅତ୍ୟଧିକ ପତଳା ହୋଇଛନ୍ତି ବୋଲି କହିଛନ୍ତି। ସେ ଯାହା ବି ହେଉ, ଏହି ଲୁକ୍ କିନ୍ତୁ ଶିଳ୍ପାଙ୍କୁ କାଫି ସୁନ୍ଦର କରିଛି। ଆଜିକାଲି ଶିଳ୍ପା ଫ୍ୟାମିଲି ସହିତ ନିଜ କ୍ୟାରିୟର ପ୍ରତି ବି ଧ୍ୟାନ ଦେଉଛନ୍ତି। ଭିନ୍ନ ଭିନ୍ନ ଶୋର ସୁଟ୍ କରିବା ସହିତ ସେ ଆଗାମୀ ଦିନରେ ଫିଲ୍ମରେ କମ୍ବ୍ୟାକ୍ କରିବାକୁ ଚିନ୍ତା କରୁଛନ୍ତି। ଷ୍ଟାଇଲିଶ କାରରେ ଡେଟ୍ରେ ପହଞ୍ଚିଲେ ଫରହାନ ଅଖ୍ତର। ସାଥିରେ ଥିଲେ ତାଙ୍କ ଗର୍ଲଫ୍ରେଣ୍ଡ। ହେଲେ କ୍ୟାମେରା ସାମ୍ନାରେ ନିଜର ମୁହଁ ଲୁଚାଇ ବୁଲିଲେ ଶିବାନୀ। ଆଜିକାଲି ଫରହାନ ଓ ଶିବାନୀ ଦୁହେଁ ଦୁହିଁଙ୍କ ସହିତ କାଫି ଟାଇମ୍ ସ୍ପେଣ୍ଡ କରୁଥିବା ଦେଖିବାକୁ ମିଳୁଛି। ଅନେକ ଫଟୋ ଦୁହିଁଙ୍କର ଭାଇରାଲ ହେବା ସହ ଦୁହିଁଙ୍କ ଯୋଡ଼ିକୁ ବି ପସନ୍ଦ କରୁଛନ୍ତି ଫ୍ୟାନ୍ସ। ନିକଟରେ ଦୁହିଁଙ୍କୁ ମୁମ୍ବାଇରେ ସ୍ପଟ୍ କରାଯାଇଥିଲା, ଯେଉଁଠି ଦୁହେଁ ରୋମାଣ୍ଟିକ୍ ଡେଟ୍ରେ ପହଞ୍ଚିଥିଲେ। ହେଲେ ଏ ଦୁହିଁଙ୍କ ଲୁକାଛୁପି ଡେଟ୍ର ଖୁଲାସା ହେଲା ଯେବେ ମିଡିଆ ଏମାନଙ୍କୁ କ୍ୟାପଚର କରୁଥିଲା। ଏ ସମୟରେ ଦୁହେଁ ମିଡିଆକୁ ଇଗ୍ନୋର ବି କରୁଥିଲେ। ଦେଖନ୍ତୁ ଏହି ଫଟୋ, ଯେଉଁଠି ଶିବାନୀ ମିଡିଆଠାରୁ ନିଜ ଚେହେରାକୁ ଲୁଚାଉଛନ୍ତି। ତେବେ ଦୁହେଁ ଏପର୍ଯ୍ୟନ୍ତ ଦୁହିଁଙ୍କ ରିଲେସନସିପ୍ ବିଷୟରେ କିଛି କହିନାହାନ୍ତି ସତ, କିନ୍ତୁ ଦୁହିଁଙ୍କ ଫଟୋ ବହୁତ କିଛି କହୁଛି। କିଛି ଦିନ ତଳେ ଦୁହିଁଙ୍କ ପୁଲ୍ ରୋମାନ୍ସ ଫଟୋ ବି ସାମ୍ନାକୁ ଆସିଥିଲା। ତେବେ ଆଗକୁ ଶିବାନୀ ଓ ଫରହାନଙ୍କ ରିଲେସନସିପ୍ କେଉଁ ମୋଡ଼ ନେଉଛି, ଦେଖିବାକୁ ବାକି ରହିଲା। ଫିଲ୍ମ ଲାଲ ସିଂ ଚଢା ପାଇଁ ଅମୀରଙ୍କ ମେହନତ। ଖାଇବା ପିଇବାରେ ବି କମ୍ପ୍ରମାଇଜ କଲେ ଅମିର ଖାନ। ଡାଏଟ୍ ପ୍ଲାନ୍ ସହିତ ଜିମ୍ରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଅମୀର। ଏକଥା ସମସ୍ତେ ଜାଣିଛନ୍ତି ଯେ ଯେଉଁ ବି ଫିଲ୍ମରେ ଅମୀର କାମ କରନ୍ତି, ସେହି କ୍ୟାରେକ୍ଟର ପାଇଁ ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତି ଏବଂ ସେଥିରେ ମଧ୍ୟ ସେ ସକ୍ସେସ୍ ହୁଅନ୍ତି। ତେବେ ଆଗାମୀ ଦିନରେ ଅମୀରକୁ ଫିଲ୍ମ ଲାଲ ସିଂ ଚଢାରେ ଦେଖିବାକୁ ମିଳିବ, ଯାହାକୁ ନେଇ କାଫି ଏକ୍ସାଇଟେଡ୍ ଅଛନ୍ତି ଅମୀର। ଫିଲ୍ମ ପାଇଁ ଅମୀର ନନଭେଜ୍ ଖାଇବା ଛାଡ଼ିଛନ୍ତି। ସେ ରୁଟି, ଭେଜିଟେବଲ ସହିତ ଢେର ସାରା ପ୍ରୋଟିନ୍ ଖାଉଛନ୍ତି, କାରଣ ଏହି ଫିଲ୍ମ ଅମୀରଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହୋଇଥିବା ବେଳେ ଫିଲ୍ମରେ ଅମୀରଙ୍କ ଲୁକ୍ ବି ଏକଦମ ଡିଫରେଣ୍ଟ ରହିଛି। ଏହି ଫିଲ୍ମ ପାଇଁ ଅମୀର ନିଜର ଓଜନ ପ୍ରାୟ 20 କିଲୋ କମାଇଛନ୍ତି। ଫିଲ୍ମ ପାଇଁ ନିଜ ଫେସ୍ରେ ମଧ୍ୟ ସବୁବେଳେ ଏକ୍ସପେରିମେଣ୍ଟ କରିଥାନ୍ତି ଅମୀର। ଆଉ ସେମିତି କିଛି କମାଲ ମଧ୍ୟ ଫିଲ୍ମ ଲାଲ ସିଂ ଚଢାରେ ରହିଛି। ଫିଲ୍ମଟି ଦ ଫରେଷ୍ଟ ଗମ୍ପର ରିମେକ୍ ହୋଇଥିବା ବେଳେ ଏହି ଫିଲ୍ମର ରାଇଟ୍ସ ପାଇଁ ଅମୀରକୁ ପ୍ରାୟ 5 ବର୍ଷ ଲାଗିଯାଇଥିଲା। ଫିଲ୍ମଟି ଅମୀରଙ୍କ ପ୍ରଡକ୍ସନ ହାଉସରେ ନିର୍ମାଣ ହେଉଛି। ଫିଲ୍ମରେ ତାଙ୍କୁ ଏକ ସର୍ଦ୍ଦାର କ୍ୟାରେକ୍ଟରରେ ଦେଖିବାକୁ ମିଳିବ। ଫିଲ୍ମଟି 2020ର ଖ୍ରୀଷ୍ଟମାସରେ ଆସିବ ପରଦାକୁ। ରିଲିଜ୍ ହେଲା ଫିଲ୍ମ ଧାକଡ଼ର ଟିଜର। କଙ୍ଗନାଙ୍କ ଧାକଡ଼ ଷ୍ଟାଇଲ୍ ଆସିଲା ସାମ୍ନାକୁ। ହେଲେ ଫ୍ୟାନ୍ସଙ୍କ ମନ କିଣିପାରିଲେନି କଙ୍ଗନା ଏ ଷ୍ଟାଇଲରେ। ଫିଲ୍ମ ଧାକଡ଼ର ପୋଷ୍ଟର ରିଲିଜ୍ ହେବା ପରେ ଫିଲ୍ମର ଟିଜରକୁ ୱେଟ୍ କରି ବସିଥିଲେ ସିନେପ୍ରେମୀ। ହେଲେ ଫିଲ୍ମର ଟିଜର ଏତେଟା ଇମ୍ପ୍ରେସ୍ କରିପାରିନି ଫ୍ୟାନ୍ସକୁ। ରକ୍ତରେ ଜୁଡୁବୁଡୁ ହୋଇ ହାତରେ ଗନ୍ ଧରି କଙ୍ଗନାଙ୍କ ଏ ଷ୍ଟାଇଲ୍ ରହିଛି ଏକଦମ ନିଆରା। ଆଜି ପର୍ଯ୍ୟନ୍ତ କଙ୍ଗନାଙ୍କ ଏମିତି ଲୁକ୍ କେଉଁ ବି ଫିଲ୍ମରେ ଦେଖିବାକୁ ମିଳିନାହିଁ। ଫିଲ୍ମର ଟିଜରକୁ ଫ୍ୟାନ୍ସ ପସନ୍ଦ ନ କଲେ ମଧ୍ୟ ଫିଲ୍ମଟି ବକ୍ସ ଅଫିସରେ ବେଶ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଫିଲ୍ମର ଟିଜର ଆଉଟ୍ ହେବା ପରେ ଏହାକୁ ହଲିଉଡର କପି ବୋଲି କହୁଛନ୍ତି ଫ୍ୟାନ୍ସ। ତେବେ କଙ୍ଗନାଙ୍କ ମଜାକ ଉଡ଼ାଇ ମଧ୍ୟ ଅନେକ ଫ୍ୟାନ୍ସ କମେଣ୍ଟ ଦେଉଛନ୍ତି। ତେବେ ଫିଲ୍ମଟି ଦିୱାଲିରେ ରିଲିଜ୍ ହେବାକୁ ସ୍ଥିର କରିଛନ୍ତି ମେକର। ହେଲେ ସବୁଠାରୁ ବଡ଼ କଥା ହେଉଛି, ଫିଲ୍ମର ଟିଜର ରିଲିଜ୍ କରି କିଛି ସମୟ ମଧ୍ୟରେ ୟୁଟ୍ୟୁବରୁ ଏହାକୁ ଡିଲିଟ୍ କରିଦିଆଯାଇଛି। ଡିଲିଟ୍ କରିବାର କାରଣ ଜଣା ନ ପଡ଼ିଲେ ମଧ୍ୟ ଟିଜରଟି ଫ୍ୟାନ୍ସକୁ ପସନ୍ଦ ଆସିନଥିବା ସ୍ପଷ୍ଟ ହୋଇଛି। ସେହିପରି ନିକଟରେ କଙ୍ଗନା ଓ ରାଜକୁମାର ରାଓଙ୍କ ଫିଲ୍ମ ଜଜମେଣ୍ଟାଲ ହେ କ୍ୟା ରିଲିଜ୍ ହୋଇଥିଲା, ଯାହାକି ବକ୍ସ ଅଫିସରେ ଏତେ ଖାସ୍ ସକ୍ସେସ୍ ହୋଇନାହିଁ। ତେବେ ଦେଖିବାର କଥା, ଆଗକୁ କଙ୍ଗନାଙ୍କ କ୍ୟାରିୟର କେଉଁ ମୋଡ଼ ନେଉଛି। ଉଲାଲା ଗାର୍ଲ ବିଦ୍ୟା ବାଲନ। ପ୍ରାୟ ଦେଢ଼ ବର୍ଷ ପରେ ବଲିଉଡକୁ କମ୍ବ୍ୟାକ୍ କରିଥିବା ବିଦ୍ୟାଙ୍କ ହାତରେ ଏବେ ଅଫର ଉପରେ ଅଫର ରହିଛି। ଅଗଷ୍ଟ 15ରେ ବିଦ୍ୟାଙ୍କ ଫିଲ୍ମ ମିଶନ ମଙ୍ଗଳ ରିଲିଜ୍ ହେବାକୁ ଥିବା ବେଳେ ଆଗାମୀ ପ୍ରୋଜେକ୍ଟ ପାଇଁ ବିଦ୍ୟା ଲଣ୍ଡନ ପହଞ୍ଚିଛନ୍ତି। ଏଥର ବିଦ୍ୟା ଏକ ବାୟୋପିକ୍ରେ ନଜର ଆସିବେ। ପୂର୍ବରୁ ଏହି ଖବରକୁ ନେଇ ଚର୍ଚ୍ଚା ଲାଗିଥିଲେ ମଧ୍ୟ ଏବେ ଏହି ଫିଲ୍ମର ସୁଟିଂ ପାଇଁ ହିଁ ବିଦ୍ୟା ଲଣ୍ଡନ ପହଞ୍ଚିଥିବା ଜଣାପଡ଼ିଛି। ଫିଲ୍ମର କାହାଣୀ ହ୍ୟୁମାନ୍ କମ୍ପ୍ୟୁଟର ଭାବେ ପରିଚିତ ଥିବା ଗଣିତଜ୍ଞ ଶକୁନ୍ତଳା ଦେବୀଙ୍କୁ ନେଇ ନିର୍ମାଣ ହେବ, ଯେଉଁଥିରେ ବିଦ୍ୟା ଲିଡ୍ ରୋଲ୍ରେ ନଜର ଆସିବେ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଏହାର ସୁଟିଂ ଆରମ୍ଭ ହେବାକୁ ଥିବା ବେଳେ ଏହାର କିଛି ଅଂଶ ଲଣ୍ଡନରେ ଏବଂ ବାକି ଅଂଶ ମୁମ୍ବାଇରେ କରାଯିବ ବୋଲି କୁହାଯାଉଛି। ତେବେ କେବଳ ଏହି ଗୋଟେ ଫିଲ୍ମ ନୁହେଁ, ଏହାପରେ ବିଦ୍ୟାଙ୍କୁ ଏନ୍ଟି ରାମାରାଓଙ୍କ ବାୟୋପିକ୍ରେ ମଧ୍ୟ ଦେଖିବାକୁ ମିଳିବ। ତେବେ ବଲିଉଡ ସହିତ ସାଉଥ ଇଣ୍ଡଷ୍ଟ୍ରିରେ କାଫି ପରିଚିତ ଥିବା ବିଦ୍ୟାଙ୍କ ଆଗାମୀ ଫିଲ୍ମକୁ ଦର୍ଶକ ଚାହିଁ ବସିଛନ୍ତି।
ସୋ ଫ୍ରେଣ୍ଡସ୍, ମୁଭି ମସଲାର ଆଜିର ଏପିସୋଡ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ତ ସମୟ ହେଇଯାଇଛି ଆମ ଶୋକୁ ୱାଇଣ୍ଡ ଅପ୍ କରିବାର। ତ ପୁଣି ଆସିବି ବଲିଉଡ ଅଲିଉଡର ଢେର ସାରା ଖବର ସହିତ ମୁଭି ମସଲାରେ। So friends, till then take care and bye bye.